ଶସ୍ତା ଟମାଟୋରେ ଟମାଟୋ ସସ୍। ତ ଟମାଟୋ ଗୁଡ଼ାକୁ ଏମିତି ଲାଲ ଲାଲ କରିକି ନେବା ଆଉ ଆକୁ ବଢ଼ିଆ ସେ ଆକୁ ଗୋଟେ ଟମାଟୋକୁ ଚାରି ଫାଳ କାଟିକି ଆଉ ମୁଣ୍ଡିଟାକୁ ବାହାର କରି ନେବା। ଆଉ ସବୁତକ ଟମାଟୋ କାଟି ନେଲା ପରେ ଗୋଟେ ପ୍ୟାନ୍ରେ ଟମାଟୋ ସବୁତକ ପକାଇ ନେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ତେନ୍ତୁଳି ଆଉ ଲୁଣ ଦେଇକି ଆକୁ ଘୋଡ଼େଇକି 5ରୁ 6 ମିନିଟ୍ ସିଝେଇବା। 5ରୁ 6 ମିନିଟ୍ ସିଝେଇ ସାରିଲା ପରେ ମଝିରେ ମଝିରେ ଥରେ ଥରେ ଦେଖିଦେଉଥିବା। ତାପରେ ଏମିତି ଯେତେବେଳେ ପୁରା ବଢ଼ିଆ ସେ ଆମର ସିଝିଯିବ, ୟାକୁ ଆମେ ଗ୍ୟାସଟାକୁ ବନ୍ଦ କରିବା ଆଉ ଆକୁ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଟମାଟୋ ଆମେ ପକାଇ ନେବା ଆଉ ଆକୁ ଚିକ୍କଣ କରିକି ବାଟି ଆଣିବା। ବାଟି ସାରିଲା ପରେ ଏମିତି ଗୋଟେ ଜାଲି ବାସନରେ ଏ ତ ସବୁତକ ଆମେ ଏମିତି ଛାଣି ନେବା। ଆଉ ଯେତକ ସସ୍ ଥିବ ସେସବୁ ପ୍ୟାନ୍ରେ ପଳେଇବ ଆଉ ଏତକ ଆମେ ବାହାର କରି ନେବା। ଆଉ ଆକୁ ଗ୍ୟାସ୍ ଉପରେ ବସେଇକି ଲଙ୍କାଗୁଣ୍ଡ ଆଉ ଗୁଡ଼ ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 5ରୁ 6 ମିନିଟ୍ ଯେତେବେଳେ ସେ ବଢ଼ିଆ ସେ ସିଝିଯିବ, ଏଇଠି ଆମେ ଥଣ୍ଡା କରିକି ଲେମ୍ବୁ ରସ ଦେଇକି ଆକୁ ଗ୍ୟାସଟାକୁ ବନ୍ଦ କରିଦେବା। ଟମାଟୋ ସସ୍ ପୁରା ରେଡ଼ି। ସବସ୍କ୍ରାଇବ୍ ନିହାତି କରନ୍ତୁ।